24ରେ ଏକାକୀ ଲଢ଼ିବ ବିଏସ୍ପି, ନିଜ ଜନ୍ମଦିନରେ ଘୋଷଣା କଲେ ମାୟାବତୀ। ବାଲାଟରେ ନିର୍ବାଚନ ହେଲେ କ୍ଷୀର କ୍ଷୀର, ପାଣି ପାଣି ହୋଇଯିବ। ବିଜେପି କରୁଛି ଖରାପ ରାଜନୀତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାତୀୟ ରାଜନୀତି ସେତିକି ସରଗରମ ହେଉଛି। ଗତକାଲି ବିଏସ୍ପି ସୁପ୍ରିମୋ ମାୟାବତୀ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି। କାହା ସହ ମେଣ୍ଟ କରିବ ନାହିଁ, ଏକାକୀ ନିର୍ବାଚନ ଲଢ଼ିବ। ସେ କହିଛନ୍ତି, ଯଦି ନିର୍ବାଚନ ବାଲାଟ ପେପରରେ ହୁଏ, ତାହେଲେ କ୍ଷୀର କ୍ଷୀର, ପାଣି ପାଣି ହୋଇଯିବ। ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ଜାତି ଆଣ ଓ ଛୋଟ ଚିନ୍ତାଧାରାକୁ ବିଏସ୍ପି ଦୂର କରିବାକୁ ଚେଷ୍ଟା କରୁଛି। ଗତକାଲି ମାୟାବତୀଙ୍କ ଜନ୍ମଦିନ ଥିବାରୁ ଉତ୍ତରପ୍ରଦେଶ ରାଜ୍ୟ କାର୍ଯ୍ୟାଳୟରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମାୟାବତୀ କହିଛନ୍ତି, ଗ୍ଲୋବାଲ ସମ୍ମିଳନୀ ନାଁରେ ବିଜେପି ତାର ଖରାପ ନୀତିକୁ ଲୁଚାଇବାକୁ ଚେଷ୍ଟା କରୁଛି। ଆଇନ ଶୃଙ୍ଖଳାକୁ ନେଇ ଖେଳ ଚାଲିଛି। ବର୍ତ୍ତମାନ ଉଭୟ କଂଗ୍ରେସ ଓ ବିଜେପି ବିଏସ୍ପିର ପଥ ଅନୁସରଣ କରୁଛନ୍ତି। ଓବିସି ସଂରକ୍ଷଣ ଉପରେ ଉଭୟ ବିଜେପି ଓ କଂଗ୍ରେସ ବିଏସ୍ପିର କାର୍ଯ୍ୟକୁ ଅନୁସରଣ କରୁଛନ୍ତି। ବାଲାଟ ପେପରରେ ଆଗାମୀ ନିର୍ବାଚନ କରିବାକୁ ସେ ଦାବି କରିଛନ୍ତି। ତେବେ ସମୟ କହିବ, ମାୟାବତୀଙ୍କ ଏହି ଦୃଢ଼ୋକ୍ତି ତାଙ୍କୁ କେତେ ସଫଳ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟା ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।